ବର୍ତ୍ତମାନର ଏକ ଦୁଃଖ ଓ ସନ୍ଦେହଜନକ ଖବର ଆସିଛି ଯାଜପୁରରୁ। ଆମ ପ୍ରତିନିଧି ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ ଅନୁଯାୟୀ, ପାଣିକୋଇଲି ଥାନା ସନ୍ତରା ଗାଁର ଏକ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ସୂଚନା ଅନୁଯାୟୀ ଯୁବତୀ ଜଣକ ଯାଜପୁର ରୋଡର ଏକ ପଞ୍ଚତାରକା ହୋଟେଲରେ କାର୍ଯ୍ୟ କରିଥାନ୍ତି। ଅନ୍ୟ ମହିଳା କର୍ମଚାରୀମାନଙ୍କ ସହ ସନ୍ତରା ଗାଁର ଏକ ଭଡ଼ା ଘରେ ରହି ଆସୁଥିଲେ ଯୁବତୀ ଜଣକ। କୌଣସି କାରଣବଶତଃ ଆଜି ଯୁବତୀ ଜଣକ କାର୍ଯ୍ୟକୁ ନ ଯାଇ ଏକା ଘରେ ରହିଥିଲେ। ସାଥୀ କର୍ମଚାରୀମାନେ କାର୍ଯ୍ୟରୁ ଫେରି ଯୁବତୀ ଜଣଙ୍କର ମୃତଦେହ ଏକ ଫ୍ୟାନ୍ରେ ଝୁଲୁଥିବା ଦେଖିଥିଲେ। ଯୁବତୀ ଜଣକ ନିଜ ଚୁନରିରେ ଫାଶୀ ଲଗାଇ ପଙ୍ଖାରେ ଝୁଲୁଥିବାର ଦେଖାଯାଇଥିଲା। ଏହାପରେ ଘଟଣାଟି ପ୍ରକାଶ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି 147 ବିଭକ୍ତ 24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସେପଟେ ଯୁବତୀ ଜଣକ ଯାଜପୁର ସଦର ଥାନା ନୂଆପଡ଼ା ଗାଁର ବାସୁଦେବ ସାହୁଙ୍କ ଝିଅ ପ୍ରିୟଙ୍କା ବୋଲି ଜଣାପଡ଼ିଛି। ଅନ୍ୟପଟେ ବାସୁଦେବ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଭଳି ଥାନାରେ କରିଛନ୍ତି ଅଭିଯୋଗ।